ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଛେ ପାରଳାଖେମୁଣ୍ଡି ଅଟୋନମସ୍ କଲେଜ, SKCG college, ଯେଉଁଟାକି ପାରଳାଖେମୁଣ୍ଡିର ଅବସ୍ଥିତ ଗଜପତି ଡିଷ୍ଟ୍ରିକ୍ଟରେ। ତ ସୋ ଦେଖିବା ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଅଛି। ଏଇଟା ବାହାର ଭ୍ୟୁଟା। ତ ତାଙ୍କର ଗେଟ୍ଟା ଦେଖିଦିଅନ୍ତୁ କେମିତି ଅଛି କ'ଣ ନାହିଁ। ଦେଖନ୍ତୁ, ଏହିପରି ଅଛି ଆଉ ଏମିତି ଲେଖା ହେଇଛି ଅଟୋନମସ୍ କଲେଜ ପାରଳାଖେମୁଣ୍ଡି, SKCG autonomous college Paralakhemundi ଲେଖା ହେଇଛି। ତ ଚାଲ ଭିତରକୁ ଯିବା। ସେଠି ଭାଇନା ବସିଛି। ବାଏ ଭାଇନା। ତ ଦେଖିପାରୁଥିବେ କେମିତି ଅଛି କ'ଣ ନାହିଁ। ଆଉ ଦେଖିଦିଅନ୍ତୁ, ଏଇଟା ହେଉଛି ଗେଷ୍ଟ ରୁମ୍ଟା। ତାପରେ ଏକାନି ସାଇକେଲ ବାଗେରା ଏମିତି ରଖୁଛନ୍ତି ପିଲା ଯାକ। ସୋ ଚାଲ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଆପଣମାନେ ଲାଇକ୍ କମେଣ୍ଟ କରନ୍ତୁ। ସୋ କେମିତି ଲାଗୁଛି, କେମିତି ଲାଗିବ, ଦେନ୍ ମୋତେ କହିବେ। ସୋ ଦେଖିଦିଅନ୍ତୁ କେଉଁଭଳି ଅଛି। ଏଇଟା ତାଙ୍କର ଗେଟ୍ଟା, ଭିତର ଗେଟ୍ଟା। ଏଇଟା ପଡ଼ିଆ ରୁମ୍ଟା, ସେ ପିଲା ଯୋଡ଼ି ବାହାରିଲା ସେଇଟା। ତାପରେ ଏଇଟା କଲେଜକୁ ଯିବା ଆଉ ଗେଟ୍ଟା। ଆଉ ଏଠି ନୋଟିସ୍ ବୋର୍ଡ଼ କ'ଣ ଲେଖା ହେଇଛି। ସୋ ଚାଲ ଭିତରକୁ ଯିବା, କେମିତି ଅଛି କ'ଣ ନାହିଁ ଆପଣମାନେ ଭଲରେ ଦେଖନ୍ତୁ। ଆଉ SKCG କଲେଜଟା ଦେଖନ୍ତୁ, ଏ ପଡ଼ିଆଟା ଏମିତି ପରି ଅଛି। ଆଉ ଚାରିପଟେ କଲେଜ ଅଛି, ମଝିରେ ପଡ଼ିଆ ଅଛି ଗାଇସ୍। ମସ୍ତ ଅଛି ଗାଇସ୍, ଦେଖିପାରୁଥିବେ। ଆଉ ଗଛ ବାଗେରା ବି ଲଗା ହେଇଛି। ଏଇଟା ଦେଖନ୍ତୁ, ଏପରି ଲେଖା ହେଇଛି। ତ ଏଠି ବାଇକ୍ ଅଛି, ସେଇଠି ପୁରା ମାନେ ଅଫିସକୁ ଉପରେ ଯିବାର ପଡ଼ୁଛି ବା କ୍ଲାସ୍ ରୁମ୍କୁ ବି ଯାଉଛନ୍ତି ସେଇଠି ପିଲା ଯାକ। ସୋ ଏପଟେ ଦେଖୁଛନ୍ତି ଉପରକାନି, ସେଇଟା ହେଉଛି ସାଇନ୍ସର ଷ୍ଟଡି ରୁମ୍ଟା, ତ ଷ୍ଟଡି ସେଣ୍ଟର। ସୋ ତଳକାନି ଦେଖିଦିଅନ୍ତୁ, ସେଇଟା ହେଉଛି କମର୍ସର ଷ୍ଟଡି ସେଣ୍ଟର। ଷ୍ଟଡି କରୁଛନ୍ତି ସେ କମର୍ସ ପିଲା ଯାକ। ସେ ବ୍ଲକଟା ସେଇଟା ଦେଖନ୍ତୁ। ଏଇଟା ଯେ ମାନେ ଯେଉଁଟାକି ବାହାରର ରୋଡ଼ଟା। ଏଇଟା ବିଲ୍ଡିଂଟା ଷ୍ଟଡି ସେଣ୍ଟର। ଏଇଟା ଉପରକାନି ସାଇନ୍ସ ବିଲ୍ଡିଂଟା। ଆଉ ଦେଖିପାରୁଥିବେ ଗାଇସ୍, କେମିତି ଲାଗୁଛି ବିଲ୍ଡିଂଟା କମେଣ୍ଟରେ କୁହନ୍ତୁ। ମସ୍ତ ଦେଖାଯାଉଛି। ଗଛ ଯାକ ପୁରା ଲାଇନରେ ଲଗାଇଛି। ଏମିତି ପୁରା ରୋଡ଼ ଅଛି, ଦେନ୍ ସେଠି ପଡ଼ିଆ ଅଛି। ଆଉ ସେଇଟା ବିଲ୍ଡିଂଟା ଯେଉଁଟା କମର୍ସ ବିଲ୍ଡିଂଟା କହିସାରିଲି। ଏଇଟା ତାଙ୍କ ଯିବା ଆସିବା କରୁଛନ୍ତି ତାଙ୍କର। ଆଉ ଦେଖିପାରୁଥିବେ, ଏଇଟା କମର୍ସ ବ୍ଲକଟା। ସୋ ଚାଲ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଅଛି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଦେଖନ୍ତୁ, ତାଙ୍କର ଏଇଟା ମାନେ ଷ୍ଟଡି ରୁମ୍କୁ ଯିବା ପାଇଁ ଯିବା ଆସିବା ରାସ୍ତା ଗେଟ୍ଟା। ଆଉ ଦେଖିପାରୁଥିବେ, ଏଠି ଫଙ୍କସନ୍ ପାଖରେ ହେଲେ ସେଠି ଇଏ କରୁଛନ୍ତି, ଫଙ୍କସନ୍ କରାହେଉଛି ଷ୍ଟେଜଟା। ଆଉ ଦେଖନ୍ତୁ, ସେ ପଛକାନି ଏଠି ଖେଳୁଛନ୍ତି ପିଲା ଯାକ। ଆଉ ଉପର ପଟେ ଅଛି ଆର୍ଟ୍ସର ବ୍ଲକ ଆଉ ଷ୍ଟଡି ସେଣ୍ଟର ଯାକ ସେ ଉପରଖାନେ ଆର୍ଟ୍ସର। ଏପଟେ ଯେଉଁଟା ଏବେ ଦେଖାଯାଉଛି, ଏଇଟା ଯେଉଁଟାକି ସାଇନ୍ସର ବ୍ଲକ। ଦେନ୍ ଉପରକାନି ଦେଖିବା। ଦେଖିପାରୁଥିବେ ଗାଏସ୍, ପୁରା ମଜା ଦେଖାଯାଉଛି ଗାଏସ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆର୍ଟ୍ସ ବ୍ଲକଟା।
ବ୍ଲକଟା ଦେଖିପାରୁଥିବେ କେମିତି ଅଛି।
ସେ ତଳ ପଟେ ଥିଲା କମର୍ସର।
ଏଇଭଳି ଅଛି ଆଉ ପୁରା ମଜା ଦେଖାଯାଉଛି। ସୋ ନାଇସ୍ ଫ୍ରେଣ୍ଡସ୍, ବିଲ୍ଡିଂଟା ବି ପୁରା ମଜା ଅଛି।
ତାପରେ ତଳ ତଳ ପଟର ଯୋଉଟାକି ମାନେ ଖେଳୁଛନ୍ତି ପିଲା ଯାକ।
କଲର ବାଗରେ ମରା ହେଇଛି। ଖାସ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ ଯେଉଁଭଳି ଭିଉଟା।
ସେପଟରେ ହେଉଛି ସାଇନ୍ସ ବ୍ଲକଟା। ଆଉ ଏହିପରି ଅଛି।
ଆଉ କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ।
ଦେଖନ୍ତୁ ଆର୍ଟ୍ସ ବ୍ଲକଟା, ଆର୍ଟ୍ସ ରୁମ୍।
ଲାଇକ୍ କରିବାକୁ ଭୁଲିବେନି। ସୋ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି ତ
ଫ୍ରେଣ୍ଡସ୍, ଆଉ ଯୋଉଟାକି ଉପର ପଟେ ଯଦି ସେପଟେ ଗୋଟେ ରାସ୍ତା ଅଛି।
କ'ଣ କହିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁଟାକି ଉପର କାନି ଇଆଡ଼େ ଆସୁଛନ୍ତି ତ ତାଙ୍କ ରାସ୍ତାଟା କରିକି ଆର୍ଟ୍ସ ବ୍ଲକ ଯେଉଁଟା ଯିବା ଆସିବା ରାସ୍ତାଟା ସେ ଉପର କାନି ଆସିଲେ।
ସେପଟେ ଯଦି ଆସିବେ କହିଲେ ଏଇଟା ଆର୍ଟ୍ସ ବ୍ଲକକୁ ଆସିବା ପାଇଁ ଏଠି ଗୋଟେ ରାସ୍ତା ଅଛି। ଦେଖିପାରୁଥିବେ ଏଠି। ତାପରେ ଏଠି ଗୋଟେ ବିଲ୍ଡିଂଟା।
ତ ଦେଖିଦିଅନ୍ତୁ, ସେଇଟା କୋଉ ବିଲ୍ଡିଂଟା ମୁଁ ଜାଣିନି, ତ ଅଛି ଏମିତି କରି। ଆଉ ଫ୍ରେଣ୍ଡସ୍, ଆଉ ଏ କଲେଜ ଦେଖିକି କେମିତି ଲାଗୁଛି ଆଉ ଟିକେ କମେଣ୍ଟ କରି କହିବେ। ଆଉ ଭଲ ଲାଗୁଛି କି ନାହିଁ, ଆଉ କେମିତି ଅଛି କ'ଣ ନାହିଁ। ଯଦି ନ ମାନେ କଲେଜଟେ ଦେଖିନଥିବ, ପାଳାଖେମୁଣ୍ଡି ଅଟୋନମସ୍ କଲେଜଟା, ଆଉ ପାଳାଖେମୁଣ୍ଡିର ବି ମାନେ ଗଜପତିର ବଡ଼ କଲେଜଟା କହିଲେ ଚଳେ, ବଡ଼ କଲେଜଟା। ଆଉ ଏହିପରି ଅଛି, ଦେଖିପାରୁଛନ୍ତି। ଏ ତ ସବୁ ମାନେ ରୁମ୍ ଯାକ, ଗେଟ୍ ଯାକ ସବୁ ବନ୍ଦ ହେଇଛି, ନହେଲେ ଭିତରେ ସବୁ ଦେଖିଥାନ୍ତେ। ତ ଦେଖେଇ ପାରୁନି, ସନ୍ଧ୍ୟା ମୋମେଣ୍ଟକୁ ଆଇଛି। ତ ଚାଲିବା ସେପଟେ, ଆଉ ଥରେ ଦେଖିପାରିବେ ସେପଟେ। ସେପଟେ ଆଉ କେମିତି ଅଛି କ'ଣ ଦେଖିଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ମଝିରେ ଗୋଟେ ଗାର୍ଡ଼େନ୍ ପରି ଅଛି, ଆଉ ଗଛ ପତ୍ର ଲଗା ହେଇଛି, ମସ୍ତରେ ଅଛି ସେ ଭିତରେ ବି। ଆଉ ଏହିପରି ଅଛି ଫ୍ରେଣ୍ଡସ୍। ସେଇଟା ହେଉଛି କ୍ୟାରିୟର କାଉନସେଲିଂ। ଏ ବିଲ୍ଡିଂଟା ହେଉଛି କ୍ୟାରିୟର କାଉନସେଲିଂ ବିଲ୍ଡିଂଟା ଏଇଟା। ଆଉ ଏମିତି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏ ରାସ୍ତାଟା ହେଉଛି ଯେଉଁଟାକି ଅଫିସ୍ ରୁମ୍ ଯିବାକୁ ରାସ୍ତା ଯାଇଛି, ଯେଉଁଟାକି ଆର୍ଟ୍ସ ବ୍ଲକର କାଉନସେଲିଂ ମାନେ ହଲ୍ ଠାରୁ ଏଠି ଆର୍ଟ୍ସ ବ୍ଲକ୍ କୋଉଠି ମାନେ ସିଆଡ଼େ ଅଛି। ସେଇଠି ଆସିଗଲେ ଅଫିସ୍ ରୁମ୍କୁ ଯିବା ପାଇଁ ଏଠି ଗୋଟେ ରାସ୍ତା ଅଛି। ଏଠି ଅଫିସ୍ ରୁମ୍କୁ ଯାଆନ୍ତି ବି, ବାହାରେ ବି ସେପଟେ ଯାଆନ୍ତି। ଆଉ ଥରେ ଏପଟେ ମାନେ ଜଙ୍ଗଲ ପଟେ ଗୋଟେ ରାସ୍ତା ଯାଇଛି ନା ସେଠି, ଆଉ ସେ ପଡ଼ିଆକୁ ଯିବା ପାଇଁ। ଚାଲ ସେ ପଡ଼ିଆକୁ ଦେଖିବା। ଫ୍ରେଣ୍ଡସ୍, ଆଗରୁ ଏଇଟା କରାହେଇନଥିଲା, ତ ସାଇଡ଼୍ ଖାନି ଚାଲିଲା ଏଇଟା। ଆଗରୁ କାଦୁ ଫାଦୁ ବେଶୀ ହେଉଥିଲା, ତ ଏବେ କରାହେଇଛି, ମଜା ଦେଖାଯାଉଛି ଆଉ ଭଲ ଅଛି, ଆଉ ଭଲ କରାହେଇଛି ଦେଖନ୍ତୁ। ଆଉ ମଝିରେ ଫିଲ୍ଡ ଅଛି, ସାଇଡ଼୍ କାନି ସବୁ ମାର୍ବଲ ନା କିସ କହିବି ସେଇଟା ଯାକ ପକେଇ ଦେଇଛନ୍ତି। ଆଉ ଏହିପରି ଅଛି।